ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିଙ୍ଗାକୁ ସ୍ୱାଗତ। ଆଜି ହେଉଛି ଆମର 42ତମ କାଳାଂଶ। ଏହା ପୂର୍ବରୁ ଆମେ ଦେଖିଥିଲେ ଏ ଯେଉଁ ବାକ୍ୟର ଶ୍ରେଣୀ ବିଭାଗ ମଧ୍ୟରେ କ'ଣ ନା ଏଇ ଯେଉଁ ଭାବ ପ୍ରକାଶ ତଥା ଗଠନ ବା ରୂପ ଦୃଷ୍ଟିରୁ ବାକ୍ୟକୁ ଯେଉଁ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି, ସେଥିରୁ ଗୋଟେ ହେଲା ଭାବସୂଚକ ବାକ୍ୟ, ଆଉ ଗୋଟେ ହେଲା ରୂପସୂଚକ ବାକ୍ୟ। ଭାବସୂଚକ ବାକ୍ୟ ବିଷୟରେ ଆମେ ତାକୁ ଚାରି ଭାଗରେ ବ୍ୟକ୍ତ କରାଯାଇଥିଲା। ତାହା ବିବୃତ୍ତି ସୂଚକ, ବିସ୍ମୟ ସୂଚକ, ପ୍ରଶ୍ନ ସୂଚକ ଏବଂ ଆମର ଆଉ ଗୋଟିଏ ହେଲା କ'ଣ ନା ଆଦେଶ ବା ଅନୁଜ୍ଞା ସୂଚକ। ଚାରି ଭାଗରେ ବ୍ୟକ୍ତ କରାଯାଇଥିଲା। ବର୍ତ୍ତମାନ ଆମେ ଦେଖିବା ତା ବିଷୟରେ ତ ଆମେ ବିଶ୍ଳେଷଣ ବହୁତ ପୂର୍ବ କାଳାଂଶରେ କରିଛେ। ବର୍ତ୍ତମାନ ତାକୁ ଯେଉଁ ଗଠନମୂଳକ ବା ରୂପସୂଚକ ବାକ୍ୟ କ'ଣ ଆମେ ଦେଖିବା। ଏଇ ଯେଉଁ ରୂପସୂଚକ ବାକ୍ୟ, ତାକୁ ପୁଣି ତିନି ଭାଗରେ ବ୍ୟକ୍ତ କରାଯାଇଛି। କ'ଣ କ'ଣ ନା ଗୋଟିଏ ସରଳ ବାକ୍ୟ, ଗୋଟିଏ ଯୌଗିକ ବାକ୍ୟ, ଆଉ ଗୋଟିଏ ହେଲା ଜଟିଳ ବାକ୍ୟ। ଠିକ୍ ଅଛି। ଆମର ଭାବସୂଚକ ବାକ୍ୟ ଉପରେ ଆମେ ଗତ କାଳାଂଶରେ ଦେଖିଦେଇଥିଲେ। ଏବେ ଦେଖିବା ଆମେ କ'ଣ ରୂପସୂଚକ ବାକ୍ୟ। ହେଲେ ରୂପସୂଚକକୁ ଆମେ ଜାଣିଲେ ତିନି ଭାଗରେ ବ୍ୟକ୍ତ। ଗୋଟେ ହେଲା କ'ଣ ସରଳ ବାକ୍ୟ, ଗୋଟେ ଯୌଗିକ ବାକ୍ୟ, ଆଉ ଗୋଟେ ଜଟିଳ ବାକ୍ୟ। ତାହେଲେ ଆମେ ଦେଖିବା ସରଳ ବାକ୍ୟ କାହାକୁ କହନ୍ତି। ଦେଖନ୍ତୁ, ସରଳ ବାକ୍ୟ କାହାକୁ କହିବା ଯଦି ଦେଖିବା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଗୋଟିଏ ଧାଡ଼ିରେ ଆମେ ସିମ୍ପଲି ବୁଝିଯିବା। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାହେଲେ ସେ ବାକ୍ୟକୁ କହିବା ସରଳ ବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଫୁଲଟି ଫୁଟିଛି, ଗୋଟିଏ ରହିଲା ହେଲା। ସୂର୍ଯ୍ୟ ସକାଳୁ ଉଏଁ, ଛୁଆଟି ଭୋକରେ କାନ୍ଦିଲା, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଏ ସମାପିକା କ୍ରିୟା ବାକ୍ୟକୁ ସମାପ୍ତ କରୁଛି। ଗୋଟିଏ ଗୋଟିଏ ସମାପିକା କ୍ରିୟା ଏଥିରେ ରହିଛି, ତେଣୁକରି ଏହାକୁ ସରଳ ବାକ୍ୟ ବୋଲି କୁହାଯାଏ। ବୁଝିଲା? ତାପରେ ଆମେ ଦେଖିବା ଗୋଟିଏ ଗୋଟିଏ ସରଳ କ୍ରିୟା, ସରଳ ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ଥାଏ। ସମାପିକା କ୍ରିୟା ଯଦିଓ ଗୋଟିଏ ରହେ, କିନ୍ତୁ ଅସମାପିକା କ୍ରିୟା କ'ଣ ହେଉଛି ଅଧିକ ରହିଥାଏ। କିପରି ନା ଦେଖିବା, ଉଦାହରଣ ଯଦି ଆମେ ନେଇ ଦେଖିବା ଯେ ଦେଖନ୍ତୁ, ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଧରି ଖେଳ ପଡ଼ିଆକୁ ଗଲେ, ଖେଳ ପଡ଼ିଆକୁ ଗଲେ। ଏଇଟା ଦେଖନ୍ତୁ, ଏଇଟା ହେଲା ସମାପିକା କ୍ରିୟା, କିନ୍ତୁ ଧରି ଏ ହେଲା ଗୋଟିଏ ଅସମାପିକା କ୍ରିୟା। ଗୋଟିଏ ବାକ୍ୟରେ ଏଠି ଧରି ରହିଲା। ଏଇ ଯେଉଁ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଧରି ଖେଳ ପଡ଼ିଆକୁ ଗଲେ, ଧରି ହେଉଛି ଗୋଟେ ଅସମାପିକା କ୍ରିୟା। ଠିକ୍ ଅଛି। ସେହିପରି ଆଉ ଗୋଟେ ଦେଖିବା ଆମେ କ'ଣ, ମେଘ ବର୍ଷିବାରୁ ସମସ୍ତେ ଖୁସି ହେଲେ, ସମସ୍ତେ ଖୁସି ହେଲେ। ଏଇଟା ଦେଖନ୍ତୁ, ସମାପିକା କ୍ରିୟା କିଏ ନା ଖୁସି ହେଲେ, କିନ୍ତୁ ଏ ଯେଉଁ ବର୍ଷିବାରୁ ବାରୁ ହେଲା, ଠିକ ଅଛି, ବର୍ଷିବାରୁ ସମସ୍ତେ ଖୁସି ହେଲେ। ସେହିପରି ବୁଢ଼ାଟି ଚାଲୁ ଚାଲୁ ପଡ଼ିଗଲା, ଚାଲୁ ଚାଲୁ ପଡ଼ିଗଲା। ଏଠି ଯେଉଁ ଚାଲୁ ଚାଲୁ ଦେଖନ୍ତୁ, ଏ ଗୋଟେ ହେଲା ଅସମାପିକା କ୍ରିୟା। ବାକ୍ୟରେ ଏପରି ଅସମାପିକା କ୍ରିୟା ରହିଲା। ସେହିପରି ଆଉ ଗୋଟେ ଦେଖିବା, ଦେଖନ୍ତୁ, ଭାଇଙ୍କର ଡାକ ଶୁଣି, ଭାଇଙ୍କର ଡାକ ଶୁଣି ମୁଁ ଧଇଁ ସଇଁ ହୋଇ ଘରକୁ ଆସିଲି, ଘରକୁ ଆସିଲି। ବା ଧଇଁ ସଇଁ ନ ଲେଖିଲେ ମଧ୍ୟ ଆମେ ଧାଇଁ ଧାଇଁ ଲେଖିଲେ ଆହୁରି ଭଲ ରହିବ। ଧାଇଁ ଧାଇଁ ଲେଖିଦେବା ଏଠି। ଦେଖନ୍ତୁ, ଧାଇଁ ଧାଇଁ ଆହୁରି ଟିକେ ଭଲ ହବ।
ଭାଇଙ୍କର ଡାକ ଶୁଣି, ଦେଖନ୍ତୁ, ଏଇଟା ଗୋଟେ ଅସମାପିକା କ୍ରିୟା। ଧାଇଁ ଧାଇଁ ଗୋଟେ ଅସମାପିକା କ୍ରିୟା। ଠିକ ଅଛି। ଘରକୁ ଆସିଲି, ଏଇଟା ହେଲା କ'ଣ? ସମାପିକା କ୍ରିୟା। ହେଲେ ଏଠି ଦୁଇଟି, ଏ ବାକ୍ୟରେ ଦୁଇଟି ଅସମାପିକା କ୍ରିୟା ରହିଲା। ହେଲେ ଏଥିରୁ ଆମେ ଜାଣିଲେ ଯେ ପ୍ରତ୍ୟେକ ବାକ୍ୟରେ ଯଦିଓ ଗୋଟିଏ ସମାପିକା କ୍ରିୟା ରହିବ, କିନ୍ତୁ ଏକ ବା ଏକାଧିକ ଅସମାପିକା କ୍ରିୟା ରହିଥାଏ, ହେଲା। ହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ବାକ୍ୟରେ ଯେତେ ଗୁଡ଼ିଏ ଅସମାପିକା କ୍ରିୟା ରୁହନ୍ତୁ ନା କାହିଁକି, ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ନୁହଁ? ଠିକ୍ ଅଛି, ଆମେ ତାହା ଜାଣିଲେ। ହେଲେ ଆଉ ଟିକେ ଦେଖିବା, ବାକ୍ୟରେ କ'ଣ ହେଇଛି ନା ଏକାଧିକ କର୍ତ୍ତା ରହିବ। ଏକାଧିକ କର୍ତ୍ତା ଥିବ, ଓ, କିନ୍ତୁ, ନୁହେଁ କି, ଏବଂ ଏ ପ୍ରଭୃତି ଅବ୍ୟୟ ପଦ ସଂଯୋଗ ହୋଇଥିବ ଦ୍ୱାରା କ'ଣ ହେଇଥିବ? ଯୁକ୍ତ ହୋଇଥିବ। ତାହେଲେ ତାକୁ କ'ଣ କରାହେଉଛି? ଏକାଧିକ ଆମର କର୍ତ୍ତା ରହିଛି, କିନ୍ତୁ ଓ, ଏବଂ ଏଇ ଯେଉଁ ଗୁଡ଼ିକ ଅବ୍ୟୟ ପଦ ଦ୍ୱାରା ସଂଯୋଗ ହେଇଛି, ତାହେଲେ କ'ଣ ହେଉଛି ନା ଅର୍ଥବୋଧକୁ ନେଇ ସରଳ ବାକ୍ୟ କି ନୁହେଁ ତାହା ସ୍ଥିର ହେଉଛି। କିପରି ଆମେ ଦେଖିବା? ଦେଖନ୍ତୁ, ଉଦାହରଣ ଦେଉଛି ଗୋଟିଏ। ଦେଖନ୍ତୁ, ଏଠି ଗୋଟିଏ ଉଦାହରଣ ଦେଉଛି। କ'ଣ? ଚୂଡ଼ା, ଚିନି, ନଡ଼ିଆ ଓ ଦହି ମୋର ପ୍ରିୟ ଜଳଖିଆ, ପ୍ରିୟ ଜଳଖିଆ ହେଲା। ସେପରି ଆଉ ଗୋଟେ ଦେଖିବା, କଂସା ଓ ପିତ୍ତଳ, କଂସା ଓ ପିତ୍ତଳ ମିଶି ବ୍ରୋଞ୍ଜ ହୁଏ। କ'ଣ ହେଉଛି ନା ବ୍ରୋଞ୍ଜ ହୁଏ, ହେଲା। ସେପରି ସୀତା ଓ ଗୀତା ଦୁଇ ଭଉଣୀ। ଏଠି ଦେଖନ୍ତୁ, ତିନୋଟି ମୁଁ ନେଲି। ଏଇ ତିନୋଟି ବାକ୍ୟରେ ଯଦି ଆମେ ଦେଖିବା କ'ଣ ନା ଚୂଡ଼ା, ଚିନି, ନଡ଼ିଆ ଓ ଦହି ମୋର ପ୍ରିୟ ଜଳଖିଆ। ଏଇଟା ଚୂଡ଼ା ଗୋଟିଏ କର୍ତ୍ତା ରହିଲା, ଚିନି ରହିଲା, ନଡ଼ିଆ ରହିଲା, ଦହି ରହିଲା। ଦ୍ୱିତୀୟ ବାକ୍ୟ ରହିଲା କଂସା ଆଉ ପିତ୍ତଳ ସେ ବ୍ରୋଞ୍ଜ ହୁଏ। ସୀତା ଆଉ ଗୀତା ଦୁଇ ଜଣ ରହିଲେ, କର୍ତ୍ତା ରହିଲା ଅଧିକ। କିନ୍ତୁ ଏଥିରେ କ'ଣ ରହୁଛି ନା ସଂଯୋଗ ରହିଲା, ଅବ୍ୟୟଟା ହେଉଛି ଏଠି ରହିଲା ଓ, ଏଠି ବି ରହିଲା ଓ, ଏଠି ବି ରହିଲା ଓ, ଅବ୍ୟୟ ରହିଲା, ବାକ୍ୟଟି ତିଆରି ହେଇଛି। ହେଲେ ଏଠି ଦେଖନ୍ତୁ କ'ଣ ହେଇପାରିବ? ଚୂଡ଼ା ମୋର ପ୍ରିୟ ଜଳଖିଆ ହେଇପାରିବ, ଚିନି ମୋର ପ୍ରିୟ ଜଳଖିଆ, ନଡ଼ିଆ ମୋର ପ୍ରିୟ ଜଳଖିଆ, ଦହି ମୋର ପ୍ରିୟ ଜଳଖିଆ। ଏକାଧିକ ଏଠି ବାକ୍ୟ ଆସୁଯାଉଛି, କର୍ତ୍ତା ରହୁଛି। ହେଲେ କିନ୍ତୁ ଏଠି କ'ଣ ହେଇଛି ନା ଯଦି ବାକ୍ୟ ଗୁଡ଼ିକୁ ଆମେ ପୃଥକ ପୃଥକ କରିହେବ, କର୍ତ୍ତା ଯଦିଓ ଥିଲେ, ଏକାଧିକ କର୍ତ୍ତା ଥିଲେ ସୁଦ୍ଧା ଏଗୁଡ଼ିକୁ ଆମେ ପୃଥକ କରିପାରିବା ନାହିଁ, କଦାପି ପୃଥକ ହେଇପାରିବନି। ଚୂଡ଼ା ମୋର ପ୍ରିୟ ଜଳଖିଆ ହେଇପାରିବ କି? ହେବନି। ଏଗୁଡ଼ିକ ସବୁ ମିଶିଲେ ହିଁ ସେ ଜଳଖିଆଟା ପ୍ରସ୍ତୁତ ହେଉଛି। ତେଣୁକରି ଏଥିରୁ ଗୋଟିଏକୁ ବାଦ ଦେଲେ ଭାବ ବା ଅର୍ଥବୋଧକ ତାର ହେବ ନାହିଁ। ତେଣୁ ଏଠି ଯେମିତି କଂସା ଓ ପିତ୍ତଳ ମିଶିଲେ ହିଁ ବ୍ରୋଞ୍ଜ ହେଉଛି, ସେପରି ସୀତା ଓ ଗୀତା ଦୁଇ ଭଉଣୀ, ଏଥିରୁ ଗୋଟିଏକୁ ଆମେ ବାଦ ଦେଇପାରିବା ନାହିଁ। ଏହିପରି ଆମର କ'ଣ ହେଇଛି ନା ତେଣୁ ଏଗୁଡ଼ିକ ହେବ ଗୋଟିଏ ଗୋଟିଏ କ'ଣ ସରଳ ବାକ୍ୟ ହେଲା। ତାପରେ ଆମେ ଯିବା ଦେଖିବା ଯୌଗିକ ବାକ୍ୟ କ'ଣ। କ'ଣ ଦେଖିବା ଆମେ ଯୌଗିକ ବାକ୍ୟ? ଦେଖନ୍ତୁ, ଆମେ ଜାଣିଲେ ଯେ ସରଳ ବାକ୍ୟ କ'ଣ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାକୁ ସରଳ ବାକ୍ୟ ବୋଲି ଆମେ କହିବା। ବର୍ତ୍ତମାନ ଯୌଗିକ ବାକ୍ୟ କାହାକୁ କହନ୍ତି? ଦେଖନ୍ତୁ, ଯୌଗିକ ବାକ୍ୟ। ଏଠି ଯୌଗିକ ବାକ୍ୟ କାହାକୁ କହିବା ନା ଏକାଧିକ ସରଳ ବାକ୍ୟର ସଂଯୋଗରେ, ଏକାଧିକ ସରଳ ବାକ୍ୟର ସଂଯୋଗରେ ହେଲା ଯେଉଁ ବାକ୍ୟ ଗଠିତ ହୁଏ, ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ କ'ଣ କହିବା ନା ଯୌଗିକ ବାକ୍ୟ ବୋଲି କହିବା। ଠିକ ଅଛି, ତାହାକୁ ଯୌଗିକ ବାକ୍ୟ କହନ୍ତି। ହେଲା, ଏକାଧିକ ସରଳ ବାକ୍ୟ। ଠିକ ଅଛି। ହେଲେ ଏଇ ଯେଉଁ ସରଳ ବାକ୍ୟ ଗୁଡ଼ିକ ରହିଲା, ସଂଯୋଗ ହେଲା, ସେଥିରେ ଓ, ଏବଂ, କିନ୍ତୁ, ତଥାପି, ନୁହେଁ କି, ନଚେତ୍, ଏସବୁ ଅବ୍ୟୟପଦ ଗୁଡ଼ିକ ରହିଥାଏ। ହେଲା, ଯାହାର ଫଳରେ କି ଯୌଗିକ ବାକ୍ୟରେ ପରିଣତ ହୁଅନ୍ତି। ଏବଂ ଏହି ଯେଉଁ ବାକ୍ୟରେ ପ୍ରତ୍ୟେକ ସରଳ ବାକ୍ୟ, ଯେଉଁ ବାକ୍ୟ ଗୋଟିଏ ଗୋଟିଏ ରହିଲା, ସେ ହେଉଛି ଗୋଟିଏ ଗୋଟିଏ କ'ଣ? ସ୍ୱାଧୀନ। ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ସ୍ୱାଧୀନ। ତାହେଲେ ଆମେ ଦେଖିବା କ'ଣ ନା ଏ ଯେଉଁ ଯୌଗିକ ବାକ୍ୟର ଏକାଧିକ ସରଳ ବାକ୍ୟ ରହିଛି, ଏ ଯେଉଁ ଏକାଧିକ ସରଳ ବାକ୍ୟ ରହିଲା, ଏହାର ପ୍ରଥମ ବାକ୍ୟକୁ ଆମେ ପ୍ରଧାନ ବାକ୍ୟ ଏବଂ ପରବର୍ତ୍ତୀ ଗୁଡ଼ିକୁ ଆମେ ସମକକ୍ଷ ବାକ୍ୟ ବୋଲି କହିବା। କ'ଣ କହିବା? ପ୍ରଧାନ ବାକ୍ୟ ଏବଂ ସମକକ୍ଷ ବାକ୍ୟ। କ'ଣ? ପ୍ରଧାନ ବାକ୍ୟ ଗୋଟେ, ପ୍ରଥମଟା ହେଲା କ'ଣ? ପ୍ରଧାନ ବାକ୍ୟ। ଆଉ କ'ଣ ହେଲା? ସମକକ୍ଷ ବାକ୍ୟ। ହେଲା, ଠିକ ଅଛି। ସମକକ୍ଷ ବାକ୍ୟ ବୋଲି କୁହାଯାଉଛି। ପ୍ରଥମଟା ହେଲା ପ୍ରଧାନ ବାକ୍ୟ, ତାହେଲେ ଅନ୍ୟଟି ହେଲା କ'ଣ? ସମକକ୍ଷ ବାକ୍ୟ। ସମକକ୍ଷ ବାକ୍ୟ ଉଦାହରଣ ଗୋଟେ ଦେଖିବା। ଦେଖନ୍ତୁ, ବାପା ସବୁଦିନ ସକାଳୁ ଉଠନ୍ତି, ସକାଳୁ ଉଠନ୍ତି ଏବଂ ହରିନାମ ନିଅନ୍ତି। ଦେଖନ୍ତୁ, ଏଠି ଦୁଇଟି ରହିଲା। ବାପା ସବୁଦିନ ସକାଳୁ ଉଠନ୍ତି, ବାପା ସବୁଦିନ ହରିନାମ ନିଅନ୍ତି, ଦୁଇଟା ବାକ୍ୟ ହେଲା। ଦୁଇଟି ବାକ୍ୟ ସଂଯୋଗ ଏଠି କରାହେଇଛି କ'ଣ ନା ଏବଂ ଦ୍ୱାରା, ଅବ୍ୟୟପଦ ଦ୍ୱାରା, ଏବଂ ଦ୍ୱାରା ଏଠି ଦିଆଯାଇଛି। ତାହେଲେ ଏଠି କ'ଣ ନା ବାପା ସବୁଦିନ ସକାଳୁ ଉଠନ୍ତି ଯେଉଁ ରହିଲା, ଏ ହେଲା କ'ଣ? ପ୍ରଧାନ ବାକ୍ୟ। ଏ କ'ଣ ହେଲା? ଦେଖନ୍ତୁ, ବାପା ସବୁଦିନ ସକାଳୁ ଉଠନ୍ତି, ଗୋଟିଏ ବାକ୍ୟ ହେଲା। ଏଇଟା ହେବ ପ୍ରଧାନ ବାକ୍ୟ। କ'ଣ ହେବ? ପ୍ରଧାନ ବାକ୍ୟ। ଠିକ ଅଛି। ସେହିପରି ବାପା, ଏଇଟା ଉଭୟ ରହିଛି, ଗୋଟିଏ କର୍ତ୍ତା ଦ୍ୱାରା ଏବଂ ହରି ଅବ୍ୟୟପଦ ଲାଗିଯାଇଛି। ବାପା ସବୁଦିନ କ'ଣ ହବ? ହରିନାମ ନିଅନ୍ତି, ହରିନାମ ନିଅନ୍ତି। ଏଇଟା ହେଲା କ'ଣ? ସମକକ୍ଷ ବାକ୍ୟ ହେଲା, ସମକକ୍ଷ ବାକ୍ୟ। ଠିକ ଅଛି। ତେଣୁ ଏଠି ଆମେ ଦେଖିଲେ, ଏଇ ବାକ୍ୟରେ ଆମେ ଦେଖିଲେ ପ୍ରଧାନ ବାକ୍ୟ କିଏ ଆଉ ସମକକ୍ଷ ବାକ୍ୟ କିଏ। ସେପରି ଆଉ ଗୋଟେ ଯଦି ଦେଖିବା, ଦେଖନ୍ତୁ, ମୁଁ ବନ୍ଧୁଙ୍କୁ ନିମନ୍ତ୍ରଣ କଲି, ବନ୍ଧୁଙ୍କୁ ନିମନ୍ତ୍ରଣ କଲି, ମାତ୍ର ସେ ନିମନ୍ତ୍ରଣ ଗ୍ରହଣ କଲେ ନାହିଁ, ଗ୍ରହଣ କଲେ ନାହିଁ। ଦେଖନ୍ତୁ, ଏଇଠି ଯେଉଁ ଦେଲି, ମୁଁ ବନ୍ଧୁଙ୍କୁ ନିମନ୍ତ୍ରଣ କଲି, ଗୋଟିଏ ବାକ୍ୟ ହେଲା, ମାତ୍ର ରହିଲା ଅବ୍ୟୟ ପଦ, ସେ ନିମନ୍ତ୍ରଣ ଗ୍ରହଣ କଲେ ନାହିଁ। ମୁଁ ବନ୍ଧୁକୁ ନିମନ୍ତ୍ରଣ କଲି, ଗୋଟିଏ ବାକ୍ୟ ହେଲା, ସେ ନିମନ୍ତ୍ରଣ ଗ୍ରହଣ କଲେ ନାହିଁ ହେଲା। ହେଲେ ଏଠି ଯେଉଁ ରହିଲା କ'ଣ ନା ଦୁଇଟି, ଏଠି ଦୁଇଟି ଯେଉଁ ରହିଲା, ଏ ଦୁଇଟି ଯାକ ଆମେ କ'ଣ କହିପାରିବା ନା ଦୁଇଟି ଯାକ ହେଇପାରିବେ ପ୍ରଧାନ ବାକ୍ୟ, ଦୁଇଟି ଯାକ ହେଇପାରିବେ ସମକକ୍ଷ ବାକ୍ୟ। ଠିକ ଅଛି। ଦୁଇଟି ଯାକ ହେଇପାରିବେ କ'ଣ? ପ୍ରଧାନ ବାକ୍ୟ, ଦୁଇଟି ମଧ୍ୟ ହେଇପାରିବେ ସମକକ୍ଷ ବାକ୍ୟ। ହେଲେ ଏହି ଯୌଗିକ ବାକ୍ୟରେ କର୍ତ୍ତା କିଏ? ମୁଁ ଆଉ ସେ। କର୍ତ୍ତା ରହିଲେ କିଏ? କର୍ତ୍ତା ରହିଲେ ମୁଁ ଆଉ ସେ, ମୁଁ ଓ ସେ।
ଦେଖନ୍ତୁ, କ୍ରିୟାପଦ କିଏ ରହିଲେ? କଲି ଆଉ କଲେ ନାହିଁ। ହେଲା। ଅବ୍ୟୟ ପଦ ଗୋଟିଏ ମାତ୍ର ଅଛି। ଅବ୍ୟୟ କିଏ? ମାତ୍ର। ଅବ୍ୟୟ ମାତ୍ର ହେଲା। ହେଲେ ତେଣୁକରି ଏଠି କ'ଣ ହେଇଛି? ଏ ଦୁଇଟି ଯାକ ଆମେ ପ୍ରଧାନ ବାକ୍ୟ କହିପାରିବା ଏବଂ ଦୁଇଟି ଯାକ ମଧ୍ୟ ସମକକ୍ଷ ବାକ୍ୟ ହୋଇପାରିବେ। ଠିକ ଅଛି। ତାପରେ ଆମେ ଦେଖିବା କ'ଣ ନା କେତେକ ସ୍ଥଳରେ କ'ଣ ହେଉଛି ନା ଗୋଟିଏ ଯେଉଁ ଯୌଗିକ ବାକ୍ୟ ରହିଲା, ଗୋଟିଏ ଯୌଗିକ ବାକ୍ୟ ରହିଛି, ଏ ଯୌଗିକ ବାକ୍ୟରେ କ'ଣ ହେଉଛି? ଅନେକ ସମକକ୍ଷ ବାକ୍ୟ ଥିଲେ ମଧ୍ୟ, ଗୋଟିଏ ଯୌଗିକ ବାକ୍ୟରେ ଅନେକ ସମକକ୍ଷ ବାକ୍ୟ ରହୁଛି ଥିଲେ ମଧ୍ୟ ଗୋଟିଏ ଅବ୍ୟୟ ବ୍ୟତୀତ ଅନ୍ୟ ଗୁଡ଼ିକ କ'ଣ ଥାଏ? ଉହ୍ୟ ଥାଏ। ଅନ୍ୟ ଗୁଡ଼ିକ କ'ଣ ହେଉଛି? ଉହ୍ୟ ରହୁଛି। ଏବେ ଯେମିତି ଉଦାହରଣ ଦେଖନ୍ତୁ, ରମେଶ ଭଲ ପଢ଼େ, ଭଲ ପଢ଼େ, ଖେଳେ, ଗାଏ, ନାଚେ, ପହଁରେ ଏବଂ ଗୁରୁଜନଙ୍କୁ ଭକ୍ତି କରେ। ଦେଖନ୍ତୁ, ଗୁରୁଜନଙ୍କୁ ଭକ୍ତି କରେ। ଗୋଟିଏ ବାକ୍ୟ, ରମେଶ ଭଲ ପଢ଼େ, ଖେଳେ, ଗାଏ, ନାଚେ, ପହଁରେ ଏବଂ ଗୁରୁଜନଙ୍କୁ ଭକ୍ତି କରେ। ଦେଖନ୍ତୁ, ଏଇ ଯେଉଁ ରହିଲା ରମେଶ ଭଲ ପଢ଼େ, ରମେଶ ଭଲ ଖେଳେ, ରମେଶ ଭଲ ଗାଏ, ରମେଶ ଭଲ ନାଚେ, ରମେଶ ଭଲ ପହଁରେ ଏବଂ ଗୁରୁଜନଙ୍କୁ ଭକ୍ତି କରେ। ଏଠି ଦେଖନ୍ତୁ, ଗୋଟିଏ ବାକ୍ୟ ରହିଲା, 2, 3, 4, 5, 6ଟି ଏଠି ବାକ୍ୟ ରହିଛି। ଗୋଟିଏ ଅବ୍ୟୟ ପଦ ରହିଛି ଏବଂ। ଏଠି ଛଅଟି ବାକ୍ୟ ରହିଛି, ଯେଉଁଟାକି ସରଳ ବାକ୍ୟ। ଗୋଟିଏ କର୍ତ୍ତା ରହିଛି ରମେଶ, ଗୋଟିଏ କର୍ତ୍ତା ରହିଛି ରମେଶ। ହେଲା। ହେଲେ ତେଣୁ ଏହିପରି ଆମର କ'ଣ ହୁଏ ଜାଣିପାରିଲେ ଯେ କ'ଣ ଗୋଟିଏ, ଅନ୍ୟ ସବୁ ଉହ୍ୟ ରହିଛି। ଅନ୍ୟ ଗୁଡ଼ିକ ସବୁ କ'ଣ ହେଇଛି? ଉହ୍ୟ ରହିଛି। ନହେଲେ ତ ଆମେ କହିବା ଯଦି ରମେଶ ଭଲ ପଢ଼େ ଓ ଭଲ ଓ ଖେଳେ ଓ ଗାଏ ଓ ନାଚେ ଓ ପହଁରେ, ଯଦି ଏଗୁଡ଼ିକ କହିବା ତାହେଲେ ଶ୍ରୁତି ମଧୁର ହେବ ନାହିଁ। ତେଣୁ ଆମେ କହିଛି ସବୁ ଉହ୍ୟ ରହି ଗୋଟିଏ କେବଳ ଅବ୍ୟୟ ପଦ ଦ୍ୱାରା ଆମେ ସଂଯୋଗ କରି ବାକ୍ୟଟାକୁ ଶ୍ରୁତି ମଧୁର କରିଛେ, ଭାବବୋଧକ କରିଛେ ଏବଂ ରୂପ ସୂଚକ ହୋଇପାରୁଛି। ଠିକ ଅଛି। ତାପରେ ଆମେ ଦେଖିବା କ'ଣ ହେଲେ ଜଟିଳ ବାକ୍ୟ କଥା କହିବା। ଇଏ ଗଲା ଯୌଗିକ ବାକ୍ୟରେ ଗଲା। ତାପରେ ଆମେ ଦେଖିବା କ'ଣ ଜଟିଳ ବାକ୍ୟ। ଦେଖନ୍ତୁ, ଆମେ ଦେଖିବା ଜଟିଳ ବାକ୍ୟ। ହେଲା, ଠିକ ଅଛି। କ'ଣ ଦେଖିବା? ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ କୁହନ୍ତି? ଯେଉଁ ବାକ୍ୟରେ, ଦେଖନ୍ତୁ, ଯେଉଁ ବାକ୍ୟରେ କ'ଣ ହେଇଛି, ଗୋଟିଏ ପ୍ରଧାନ ବାକ୍ୟ ଥିବ, ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ, ଏକ ବା ଏକାଧିକ କ'ଣ ରହିଥିବ? ଅପ୍ରଧାନ ବାକ୍ୟ ଥାଏ, ଅପ୍ରଧାନ ବାକ୍ୟ ଥାଏ। ହେଲା। ଏବଂ ଏ ଯୋଉ ଅପ୍ରଧାନ ବାକ୍ୟ ବା ବାକ୍ୟ ଗୁଡ଼ିକ କ'ଣ କରନ୍ତି? ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ହେବେ। କାହା ଉପରେ ହେବେ? ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ। ତାହାକୁ କ'ଣ କହିବା? ଜଟିଳ ବାକ୍ୟ କହିବା, ଜଟିଳ ବାକ୍ୟ କହନ୍ତି। ହେଲା। ଦେଖନ୍ତୁ, ଆଗ ଡେଫିନେସନଟା ଦେଖନ୍ତୁ। ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ରହିବ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ରହିବ। ଆଉ ସେଇ ଯେଉଁ ଅପ୍ରଧାନ ବାକ୍ୟ ଗୁଡ଼ିକ ଗୋଟିଏ ହଉ କିମ୍ବା ଏକାଧିକ ହଉ, କାହା ଉପରେ ନିର୍ଭର କରିବେ ନା ପ୍ରଧାନ ବାକ୍ୟ ଉପରେ। ପ୍ରଧାନ ବାକ୍ୟ ଉପରେ ସର୍ବଦା କ'ଣ କରିବେ ନା ନିର୍ଭରଶୀଳ ହେବେ। ତାହେଲେ ତାକୁ କହିଯିବା ଜଟିଳ ବାକ୍ୟ। ବୁଝିପାରିଲେ? ତାହେଲେ ଉଦାହରଣ ଦେଖନ୍ତୁ, ଗୋଟେ ମୁଁ କହୁଛି, ସେ ସତ କହେ, ସେ ସତ କହେ। ଯେ ଲେଖିଦିଅନ୍ତୁ, ଯେ ସତ କହେ ସେ କ'ଣ ହୁଏ? ନିର୍ଭୀକ ଅଟେ। ଯେ ସତ କହେ ସେ ନିର୍ଭୀକ ଅଟେ। ହେଲା। ତାପରେ ଆଉ ଗୋଟେ ଦେଖିବା, ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ ସେ ସବୁ କ୍ଷେତ୍ରରେ ବିଜୟ ହୁଏ, ସବୁ କ୍ଷେତ୍ରରେ ବିଜୟୀ ହୁଏ। ଦେଖନ୍ତୁ, ସେପରି ଆଉ ଗୋଟେ ଦେଖିବା, ଯଦି ତୁମେ ଯଦି କହିବ, ତୁମେ ଯଦି କହିବ ତେବେ ମୁଁ ତୁମ ସହିତ ଯିବି, ତୁମ ସହିତ ଯିବି। ଏ ତିନୋଟି ବାକ୍ୟ ଲକ୍ଷ୍ୟ କରନ୍ତୁ। ଯେ ସତ କହେ ସେ ନିର୍ଭର, ସେ ନିର୍ଭୀକ ଅଟେ। ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ ସେ ସବୁ କ୍ଷେତ୍ରରେ କ'ଣ ହେଉଛି ନା, ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ ସେ ସବୁ କ୍ଷେତ୍ରରେ ବିଜୟ ହୁଏ। ତୁମେ ଯଦି କହିବ ତେବେ ମୁଁ ତୁମ ସହିତ ଯିବି। ଏଗୁଡ଼ାକ ଯେତେବେଳେ ଆମେ ଦେଖିଲେ କ'ଣ ହେଇଛି? ମୁଁ ତୁମ ସହିତ ଯିବି, ମୁଁ ତୁମ ସହିତ ଯିବି। ଦେଖନ୍ତୁ, ମୁଁ ତୁମ ସହିତ ଯିବି, ସେ ନିର୍ଭୀକ ଅଟେ, ହେଲା, ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ। ଏଇ ତିନିଟି ଦେଖନ୍ତୁ, ଯେ ସତ କହେ ସେ ନିର୍ଭୀକ ଅଟେ, ଯାହାର ଦୃଢ଼ ଇଚ୍ଛା ଶକ୍ତି ଅଛି ଥାଏ ସେ ସବୁ କ୍ଷେତ୍ରରେ ବିଜୟ ହୁଏ। ତୁମେ ଯଦି କହିବ ତେବେ ମୁଁ ତୁମ ସହିତ ଯିବି। ହେଲେ ଏଇ ଜଟିଳ ବାକ୍ୟ ଗୁଡ଼ିକରେ କ'ଣ ହେଉଛି ନା ଅନେକ ଯୋଜକ ପଦ ବ୍ୟବହୃତ ହେଇଛି। କ'ଣ ଯୋଜକ ପଦ ଗୁଡ଼ିକ ଦେଖନ୍ତୁ ଏଠି, ଯେ, ସେ, ଯାହାର, ତାହାର, ନାଇଁ କି, ଯଦି, ଯଦି ରହିଲା, ଯେଉଁଠାରେ, ସେଠାରେ, ଯେପରି, ସେପରି, ଯେତେବେଳେ, ସେତେବେଳେ, ଏହିପରି ଯୋଜକ ଗୁଡ଼ିକ କ'ଣ ହେଉଛି ବ୍ୟବହୃତ ହୋଇଥାଏ। ହେଲା ନୁହଁ କି? ଏଗୁଡ଼ା ହେଲା କ'ଣ ନା ଆମର ଜଟିଳ ବାକ୍ୟ। ସେହିପରି ଆଉ ଗୋଟେ ଯଦି ଦେଖିବା, ଯେଉଁ ଛାତ୍ରଟି ମାଟ୍ରିକ ପରୀକ୍ଷାରେ ହେଲେ ଆମେ ଦେଖନ୍ତୁ, ଯେଉଁ ଛାତ୍ରଟି ମାଟ୍ରିକ ପରୀକ୍ଷାରେ କ'ଣ ହେଇଛି, ପ୍ରଥମ ହେଲା, ସେ ମୋର ସହପାଠୀ ଏବଂ ତାହା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି, ଘନିଷ୍ଠ ବନ୍ଧୁତା ଅଛି। ଏଠି ଦେଖନ୍ତୁ, ଯେଉଁ ଛାତ୍ରଟି ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା ସେ ମୋର ସହପାଠୀ ଏବଂ ଘନିଷ୍ଠ ବନ୍ଧୁ, ତିନି ତିନିଟା ରହିଲା, ସରଳ ବାକ୍ୟ ହେଲା। ହେଲେ ଏଠି କ'ଣ ହେଉଛି ନା ଗୋଟିଏ ଗୋଟିଏ ପ୍ରଥମ ଦୁଇଟି ବାକ୍ୟ ଏଇଠି ଦେଖନ୍ତୁ ଜଟିଳ ବାକ୍ୟ ରହୁଛି, ଏବଂ ସରଳ ବାକ୍ୟ ମିଶିକି ରହିଛନ୍ତି, ନୁହଁ? ସରଳ ବାକ୍ୟ ଏବଂ ଜଟିଳ ବାକ୍ୟ ଏଠି ମିଶିକିରି ମଧ୍ୟ, ସରଳ ବାକ୍ୟ ଏବଂ ଯୌଗିକ ବାକ୍ୟ ମିଶିକି ରହିଛନ୍ତି। କିପରି? ଆଉ ଟିକେ ଆପଣମାନଙ୍କୁ ଉଦାହରଣ ଦେଉଛି, ଦେଖନ୍ତୁ। ଆଉ ଟିକେ ଦେଉଛି ଉଦାହରଣ। ଦେଖନ୍ତୁ, ତୁମେ ଯେଉଁ ବହିଟି ମୋତେ ଦେଇଥିଲ ତାହା ନିଅ, ତାହା ନିଅ, ଗୋଟିଏ ବାକ୍ୟ ହେଲା। ପୁଣି ରାମାୟଣ ଗ୍ରନ୍ଥଟି, ରାମାୟଣ ଗ୍ରନ୍ଥଟି ଦିଅ ଏବଂ ସପ୍ତାହକ ଭିତରେ ତାହା ମୁଁ ନିଶ୍ଚିତ ଫେରାଇ ଦେବି। ଏଇଠି ଦେଖନ୍ତୁ, ଏ ଗୋଟିଏ ବାକ୍ୟ, ଫେରାଇ ଦେବି, ଏ ଗୋଟିଏ ବାକ୍ୟ। ତୁମେ ଯେଉଁ ବହିଟି ମୋତେ ଦେଇଥିଲ ତାହା ନିଅ, ପୁଣି ରାମାୟଣ ଗ୍ରନ୍ଥଟି ଦିଅ ଏବଂ ସପ୍ତାହକ ଭିତରେ ତାହା ମୁଁ ନିଶ୍ଚିତ ଫେରାଇ ଦେବି। ଏଠି ଅବ୍ୟୟ ପଦ ଦ୍ୱାରା କ'ଣ ହେଇଛି? ପୁଣି, ଏବଂ, ଯାହା ଫଳରେ କି ଆମର ବ୍ୟବହୃତ ଅବ୍ୟୟ ପଦ କରାଯାଇ ବାକ୍ୟଟିକୁ ଆମେ କ'ଣ କରିଛେ? ଜଟିଳ ବାକ୍ୟରେ ପରିଣତ କରିଛେ। ହେଲେ ଏଥିରେ କ'ଣ ହେଇଛି ଦେଖନ୍ତୁ। ପ୍ରଥମେ ଆମେ ଦେଖିବା, ତୁମେ ଯେଉଁ ବହିଟି ମୋତେ ଦେଇଥିଲ ହେଲା ତାହା ନିଅ, ତାହା ନିଅ। ଏଇଟା କ'ଣ ହବ ନା ଯେଉଁ ରହିଛି ଦେଖ, ଯାହା ଏଗୁଡ଼ା କ'ଣ ଜଟିଳ ବାକ୍ୟ। ଏଇଟା କ'ଣ ହେଇଛି? ଜଟିଳ ବାକ୍ୟ ହେଲା। ସେପରି ଦେଖିବା, ପୁଣି ଦେଖନ୍ତୁ, ପୁଣି ରାମାୟଣ ଗ୍ରନ୍ଥଟି, ଡଟ୍ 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 ଦେଉଛି, ପୁଣି ରାମାୟଣ ଗ୍ରନ୍ଥଟି ଦିଅ ଏବଂ ସପ୍ତାହ ଭିତରେ ତା ମୁଁ ନିଶ୍ଚିତ ଫେରାଇ ଦେବି, ଫେରାଇ ଦେବି ପର୍ଯ୍ୟନ୍ତ ଆମର ଗଲା। ଏ କ'ଣ ହେଇପାରିବ ନା ଦୁଇଟା ବାକ୍ୟ ମିଶିଛି ଏବଂ ଅବ୍ୟୟ ପଦ ରହିଛି ଏବଂ, ତେଣୁକରି ହେଲା ଗୋଟେ ଯୌଗିକ ବାକ୍ୟ, ଯୌଗିକ ବାକ୍ୟ। ଏହିପରି ଆମର ଜଟିଳ ବାକ୍ୟ ଏବଂ ଯୌଗିକ ବାକ୍ୟ ମିଶି କେତେକ ଆମର ବ୍ୟାକରଣ ଭିତ୍ତିମାନେ ମଧ୍ୟ ଏହାକୁ ମିଶ୍ର ବାକ୍ୟ ବୋଲି ମଧ୍ୟ କହନ୍ତି। କ'ଣ କୁହନ୍ତି? ମିଶ୍ର ବାକ୍ୟ ବୋଲି ଏହାକୁ ମଧ୍ୟ କେତେ କେତେ ଆମର ବ୍ୟାକରଣ ଭିତ୍ତିମାନେ ମତ ଦିଅନ୍ତି। ହେଲା, ମିଶ୍ର ବାକ୍ୟ ମଧ୍ୟ କୁହନ୍ତି। ହେଲେ ଏଥିରୁ ଆମେ ପ୍ରମାଣିତ କ'ଣ ହେଲେ ନା ବାକ୍ୟର ପ୍ରକାର ଭେଦ ଉପରେ ଆମେ ବା ଶ୍ରେଣୀ ବିଭାଗ ଭିତରେ ଆମେ ଯାହା ଯାହା ଦେଖିଲେ, ଆମେ ଭାବବୋଧକ ବା ଭାବସୂଚକ ବାକ୍ୟ ଆମେ ପୂର୍ବବର୍ତ୍ତୀ କାଳାଂଶରେ ଦେଖିଥିଲେ। ଆଜିର କାଳାଂଶରେ ଆମେ ଦେଖିଲେ ରୂପସୂଚକ ବାକ୍ୟକୁ କିପରି ତିନି ଭାଗରେ ବିଭକ୍ତ କରାଗଲା, ସରଳ ବାକ୍ୟ କ'ଣ ଦେଖିଲେ, ଆଉ ଯୌଗିକ ବାକ୍ୟ କ'ଣ ଦେଖିଲେ, ଆମେ ଜଟିଳ ବାକ୍ୟ କ'ଣ ଦେଖିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ, ତା ପରବର୍ତ୍ତୀ କାଳାଂଶରେ ଆମେ କ'ଣ ନା ଏଇ ଯେଉଁ ବାକ୍ୟର ଆମେ ଅନ୍ୟାନ୍ୟ ବିଷୟ, ଯାହାରି ଫଳରେ କି ବିରାମ ଚିହ୍ନ ଗୁଡ଼ିକ ଚିହ୍ନ ଉପରେ ଦେଖିବା। ହେଲା, ଠିକ୍ ଅଛି। ଆଜି ଆମର ଏତିକିରେ ବନ୍ଦ କରିବା। ଆପଣମାନେ ବହୁତ ମାତ୍ରାରେ ଦେଖନ୍ତୁ, ପଢ଼ନ୍ତୁ, ବୁଝନ୍ତୁ। ଧନ୍ୟବାଦ।